ପାଞ୍ଚ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତୋଟାପଡ଼ା ପଞ୍ଚାୟତରେ। ତେବେ ଗତକାଲି ବିଳମ୍ବିତ ରାତିରେ ତୋଟାପଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମ ମନ୍ଦିରରୁ ହୋଇଛି ସିରିଜ ଚୋରି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ନୂଆ କରି ବିଭିନ୍ନ ଥାନାକୁ ଆସିଥିବା ଅଫିସରମାନଙ୍କୁ ଖୁଲ୍ଲମଖୁଲ୍ଲା ଚ୍ୟାଲେଞ୍ଜ କରିଛନ୍ତି ଚୋର। ତେବେ ନୂତନ ଥାନା ଅଧିକାରୀଙ୍କ ଯୋଗଦାନ ପରେ କୋଇଲା ଚୋରି ବନ୍ଦ ହୋଇଥିବା ବେଳେ ଏହାର ସୁଯୋଗ ନେଇ ପୋଲିସକୁ ଚ୍ୟାଲେଞ୍ଜ କରିଛନ୍ତି ଚୋର, ଯାହାର ପରିଣାମ ସ୍ୱରୂପ ଦେଖିବାକୁ ମିଳିଛି ମନ୍ଦିରରୁ ଚୋରି। ତେବେ ତୋଟାପଡ଼ା ବଜାରରେ ଥିବା ତାରିଣୀ ମନ୍ଦିରର ଗ୍ରିଲ୍ କାଟି ନେଇଯାଇଛନ୍ତି ମାଆଙ୍କ ସୁନା ରୂପା ମୁକୁଟ ଓ ସୁନା କାନଫୁଲ ଓ ସୁନା ହାର, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ସେହିପରି ମାଣିପୁର ଗ୍ରାମରେ ଥିବା ରାଧାକୃଷ୍ଣଙ୍କ ମନ୍ଦିରର କବାଟ ତାଡ଼ି କୃଷ୍ଣଙ୍କ ରୂପା ମୁକୁଟ ସହ ସୁନା ହାର ଚୋରି ହୋଇଥିବା ଜଣାପଡ଼ିଛି। ତେବେ ଯାହାକୁ ନେଇ ଉଭୟ ପକ୍ଷରୁ ବାଂଶଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୂଜକ ଓ ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା କ'ଣ ପଦକ୍ଷେପ ନେଉଛି ବାଂଶଡ଼ା ପୁଲିସ।
କହୁଛନ୍ତି କ'ଣ?
ମନ୍ଦିରରେ ମୁଁ ଆସିକି, ପୁଅ ମୋ ଆଗରେ ଆଇଲା, ଆସି ମନ୍ଦିର ଦେଖିଲା ଯେ ମନ୍ଦିର କବାଟ ଗେଟ୍ ମୁକୁଳା ହେଇଛି। ତା ଭିତରେ ଦେଖିଲା ଠାକୁରଙ୍କ ଲୁଗାପଟା ସବୁ ଗୋଟେଇ ହେଇକି ପଡ଼ିଛି, କିନ୍ତୁ ମୁକୁଟ ନାହିଁ, ଆଉ ହାର ଦୁଇଟା ନାହିଁ, କାନ ଫୁଲ ନାହିଁ, ସୁନା ଚିତା ନାହିଁ। ତାପରେ ଦେଖିଲା ବେଳକୁ ତା ବେକରେ ଯେଉଁ ହାର ଗୋଟେ ପଡ଼ିଥିଲା, ଚିପା ହାର, ସିଏ ବି ତଳେ ପଡ଼ିଯାଇଛି, ଲୁଗା ଢାଙ୍କି ହେଇଛି। ତାକୁ ବି ଆମେ ପଛରେ ପୁଲିସ ବାଲା ଆସିଲା ପରେ ଦେଖିଲୁ ସେ ହାରଟା। ଆଉ ବାକ୍ସ ଭଙ୍ଗା ହେଇକି ଯାହା ଜିନିଷପାତି ଥିଲା ଗୋଟେ ସେ ବର୍ଷରେ, ଏ ସବୁ କିଛି ନାହିଁ। ଆଉ ତାପରେ ଆମେ ଆସି ଦେଖିଲୁ ଯେ ମନ୍ଦିର ସବୁ ଫାଙ୍କା ହେଇ ପଡ଼ିଛି। ଆଉ ପୁଲିସ ଆମର ଘଣ୍ଟେଶ୍ୱରରୁ ଦୁଇ ଜଣ ଆସିଥିଲେ।
ପୋଲିସ ଆସିଥିଲେ?
ସିଏ ଖାଲି ଫଟୋ ଉଠେଇକି କହିଲେ, ସେ ନନା ଚିକ୍ ଚିକ୍ କ'ଣ ଜିନିଷଟା ଦେଖାଉଛି? ମୁଁ କହିଲି, ମୁଁ ଦେଖିନି। ନା, ଆଣ ତାକୁ।
ଆପଣ କେତେ ଦିନ ହେଲା ପୂଜା କଲେଣି ଏଠି?
ମୁଁ ଏଠି ପୂଜା କଲିଣି ବୋଧେ ଦୀର୍ଘ ହେବା ଠାରୁ 2 ବର୍ଷ ପରେ ମୁଁ କରୁଛି। ଆଉ ଯେବେ ମନ୍ଦିର ହେଲା 2 ବର୍ଷ ମୁଁ
ତଥାପି କେତେ ଟଙ୍କାର ଜିନିଷ ଯାଇଛି ବୋଲି ଅନୁମାନ?
ତଥାପି 40,000 ଉପରେ ଜିନିଷ ଯାଇଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।